ତାଙ୍କ ଦୁଆରେ ଟଙ୍ଗା ହେଇଥାଉ।
ଶୂନ୍ୟଗଣ୍ଠି କାହିଁ? ଦୀର୍ଘ 6 ବର୍ଷ ହେଲାଣି ଶୂନ୍ୟଗଣ୍ଠି ପଡୁନି।
କାହିଁ କହିଲେ, ଯେତେବେଳେ ବଡ଼ ବାନା ଲାଗୁଥିଲା ସେତେବେଳେ ବନ୍ଦ
151 ଫୁଟ ଯେତେବେଳେ ବାନା ଲାଗୁଥିଲା, ମୋ ପିଲାବେଳେ ମନେ ଅଛି, କାହିଁକିନା ଆମ ଘର ତ
ମୁଁ 4 6ଟା ରଖିଥିଲି,
ସେ ଦୁଆରେ ଟଙ୍ଗା ହେଇଥାଉ ବା।
ଦେଖା ନା।
4 6ଟା ରଖିଥିଲି, ସବୁ ମାଗିକି ନେଇଗଲେ ଲୋକ, ମୁଁ ଆଉ ପାଇଲିନି।
ଶୂନ୍ୟଗଣ୍ଠି ଲୋକ ଜାଣିନଥିବେ ନା।
ସବୁ ମାଗିକି ନେଲେ ଲୋକ, ମୁଁ ଦେଇଦେଲି ସବୁ। ମାନେ କ'ଣ ଯାହା ଯାହା ଅସୁବିଧା ହୁଏ ମୁଁ ଏମିତି ଦେଇଦିଏ ମାଗିକି।
ସବୁ ନନା ପିଓର ବ୍ରାହ୍ମଣ ଯିଏ, ତାଙ୍କ ଦୁଆରେ ସବୁ।
ମୁଁ 600 ଟଙ୍କା
ଆପଣ ଜାଣିଛନ୍ତି, ରାତି ପାହିଲେ ଚନ୍ଦନ ଯାତ୍ରା। ଏଇ ଚନ୍ଦନ ପୁଷ୍କରଣୀରେ ମହାପ୍ରଭୁ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ବିରାଜମାନ ହେଇ ଏହି ସ୍ଥାନରେ ପହଞ୍ଚିବେ ଏବଂ ପାଲିଙ୍କିରେ ରାମକୃଷ୍ଣ ଥିବେ ଏବଂ ସାଥିରେ ଥିବେ ପଞ୍ଚୁ ପାଣ୍ଡବ ଏବଂ ସମସ୍ତେ ଜଳକ୍ରୀଡ଼ା କରିବେ। ଏବଂ ଜଳକ୍ରୀଡ଼ା ପାଇଁ ନନ୍ଦା ଏବଂ ଭଦ୍ରା ଦୁଇ ଗୋଟି ଚାପ ପୁରା ପ୍ରସ୍ତୁତ କରାଯାଇ ସାରିଲାଣି, ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆମ ସହିତ ନରସିଂହ ମହାପାତ୍ର ଅଛନ୍ତି, ଯିଏକି ଚାପ ପ୍ରସ୍ତୁତ କରୁଥିବା ମୁଖ୍ୟ ମହାରଣା। କ'ଣ କହିବେ, ଗତଥର ମନରେ ଥିଲା ଦୁଃଖ ଯେ ମହାପ୍ରଭୁ ବିରାଜମାନ କରିପାରିନଥିଲେ ସେଇ ଚାପ ଯେଉଁ ପ୍ରସ୍ତୁତ କରିଥିଲେ, କିନ୍ତୁ ଚଳିତ ବର୍ଷ ମନରେ ଖୁସି ଯେ କୋଭିଡ କଟକଣା ଭିତରେ ଚାପ କରାଯିବ। କିଭଳି ପ୍ରସ୍ତୁତ ଚାଲିଛି
ବର୍ତ୍ତମାନ ଆମର ଯେଉଁ ଚାପ ଏଇଲେ ହେଉଛି, ଗଲା ବର୍ଷ ଯେଉଁ ଭଳିଆ ଚାପ ହେଇଥିଲା, ମହାପ୍ରଭୁଙ୍କର ଚାପ ବନ୍ଦ ହେଇଗଲା। ଆର ବର୍ଷ ଏମିତି ଚାପ କରିକି ଆମ କାମ ବନ୍ଦ ହେଇଗଲା। ବନ୍ଦ ହେଇଗଲା, ମହାପ୍ରଭୁ ଆସିଲେନି। ସେମିତି ଅନୁକୂଳ ଯେମିତି ରଥରେ ହେଲା, ସେଇ ଦେଉଳ ଭିତରେ ଅନୁକୂଳ ହେଲେ। ଅନୁକୂଳ କଲା ପରେ ରଥ ଚାରିପଟ କନା ଘେରି ହେଇକି ଆମର କାମ ହେଲା। କୋଭିଡ଼ରେ ରହିକିରି ବର୍ତ୍ତମାନ ସେପଟେ ଖାଇବା ପିଇବା, ଘରକୁ ଆମେ ସବୁ ଗଲୁନୁ, କିଛି କଲୁନୁ, ଏଇଭଳିଆ ହେଲା। କିନ୍ତୁ ହେଲା ଏବେ ବର୍ତ୍ତମାନ ଯେଉଁ ଚାପ ସେମିତି ହେଇଛି, ଆମର ଚାପ ହେବ ଏ ବର୍ଷ।
ଏବେ ଚାପ?
ଛତିଶ ନିଜ ବସିକିରି ଫାଇନାଲ୍ ହେଇଛି ଯେ ଆମର ଚାପ ଏ ବର୍ଷ ହେବ। ଦିଅଙ୍କର ଯାହା ଇଚ୍ଛା, ମୁଁ ଏତିକି ଜାଣେ, ମହାପ୍ରଭୁଙ୍କର ଯାହା ଇଚ୍ଛା ହିଁ ତାହା ହିଁ ହେବ। ମଣିଷ ସବୁ କରୁଛି, ଫେର ସବୁ ଫେର ହେଉନି, ସବୁ ହେଉଛି, ଫେର ସବୁ ବନ୍ଦ ହେଇଯାଉଛି। ତେଣୁ ମହାପ୍ରଭୁଙ୍କର ଇଚ୍ଛା ଥିଲା, ଆର ବର୍ଷ ନଥିଲା। କାରଣ ସଂସାର ଭିତରେ ଯେଉଁ ଭଳିଆ ପରିସ୍ଥିତି ଘଟିଲା, ସଂସାରର ମାଲିକ ସିଏ, ତାଙ୍କର ଲୋକମାନେ ଯେତେବେଳେ ସବୁ ପଡ଼ିଗଲେ ସବୁ କରୋନାରେ ହାହାକାର ପଡ଼ିଲା, ମହାପ୍ରଭୁ ଦେଖିଲେ ମୁଁ କ'ଣ ଯିବି ମଉଜ କରିବାକୁ।
ନିଶ୍ଚିତ। ଆମ ସହିତ ଅଛନ୍ତି ସୁଦର୍ଶନ ମେକାପ, ବରିଷ୍ଠ ତତ୍ତ୍ୱାବଧାରକ। କିଭଳି ଚାଲିଛି ଚାପ ପ୍ରସ୍ତୁତ, କିଭଳି ଭାବେ ପ୍ରସ୍ତୁତ ଏବେ ରଥ ଖଳା?
ଦେଖନ୍ତୁ, ବର୍ତ୍ତମାନ ଆସନ୍ତାକାଲି ହେଉଛି ବର୍ତ୍ତମାନ ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା। ସେଥିପାଇଁ ଆମର ଦୁଇ ଗୋଟି ଚାପ ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଶେଷ ହୋଇସାରିଲାଣି ଏବଂ ଆସନ୍ତାକାଲି ଆମର ତିନି ଖୋଟି ଧଉରା କାଠ ରଥ ଖଳାରେ ପୂଜାର୍ଚ୍ଚନା କରାଯିବ। ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆମର ରେଡ଼ି ହେଇଛି। ଆସନ୍ତାକାଲି ମଧ୍ୟ ସେଠାରେ ମହାପ୍ରଭୁ ଆସିଲେ ରଥ କାର୍ଯ୍ୟ ନିର୍ମାଣ ଶୁଭାରମ୍ଭ ହେବ ଏବଂ ଏପଟେ ମଧ୍ୟ ମହାପ୍ରଭୁଙ୍କର ଚାପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପ୍ରାୟତଃ ପହଞ୍ଚିଯାଇଛି।
ନିଶ୍ଚିତ। କେତେ କାଠ ପୁରା ମହଜୁଦ ରହିଛି, ତୁମ୍ଭ ଏବଂ ଅର ପହି ଏ ସମସ୍ତ?
ଦେଖନ୍ତୁ, ସମସ୍ତ କାଠ ଆସିଗଲାଣି, ଆଉ ମାତ୍ର 42ଟା କାଠ ନିଅଣ୍ଟ ଅଛି। ସେମାନେ ଆଜି ପଠେଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ବୋଧହୁଏ 42ଟା କାଠ ଆସି ପହଞ୍ଚିବ ଏବଂ ସମସ୍ତ କାର୍ଯ୍ୟ ଠିକ୍ ଭାବେ ସୁଚାରୁ ରୂପେ ହେବ।
ନିଶ୍ଚିତ। ଆମର ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର, କ'ଣ କହିବା, ମନରେ ବେଶ ଖୁସି ଯେ ଗତଥର ଏଇ ଚନ୍ଦନ ପୁଷ୍କରିଣୀରେ ଚାପ ପ୍ରସ୍ତୁତ କରିଥିଲେ, କିନ୍ତୁ ଚାପ ହୋଇପାରିନଥିଲା, କିନ୍ତୁ ଚଳିତ ବର୍ଷ?
ଜୟ ଜଗନ୍ନାଥ। ଆଜି ଆମର ମା ମନରେ ବହୁତ ଖୁସି, କାହିଁକିନା ଗତ ବର୍ଷ ଆମର ଚାପ ଯେଉଁଟାକି ନିର୍ମାଣ ହେଇଥିଲା, ଚାପ ହେଇପାରିନଥିଲା, ପ୍ରଭୁ ଆସିନଥିଲେ। ଏ ବର୍ଷ ପ୍ରଭୁ ଆସିବାରୁ ଆମ ମନରେ ବହୁତ ଖୁସିର ଲହରୀ ଖେଳି ଯାଉଛି ଭୋଇ ସେବକ ମନରେ। ତେଣୁ ଆମେ ବି ସବୁ ଡଙ୍ଗା ବି ପ୍ରାୟ ନନ୍ଦା ଭଦ୍ରା ଶେଷ ପର୍ଯ୍ୟାୟରେ ପ୍ରାୟତଃ ପହଞ୍ଚି ସାରିଲେଣି। ୟା ପରେ ବି ଆମର ସବୁ କାର୍ଯ୍ୟ ଯେଉଁଟାକି ଧଉରା କାଠ ତିନି ଖଣ୍ଡ ବି ପ୍ରସ୍ତୁତ ହେଇକି ରହିଅଛି।
ନିଶ୍ଚିତ। ମୁଁ ଶେଷରେ ଦେଖେଇବାକୁ ଚାହିଁବି ଯେ କିଭଳି ଭାବେ ଇଏ ହେଉଛି ବେଦୀ, ଯେଉଁ ବେଦୀ ଯେଉଁ ଚାପ ଉପରେ ରଖାଯିବ ଏବଂ ଏଇ ବେଦୀରେ ହିଁ ମହାପ୍ରଭୁ ବିରାଜମାନ କରିବେ। ଆପଣଙ୍କର ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ ବିରାଜମାନ କରିବେ ଏବଂ ଏ ବେଦୀ ଚାପ ଉପରକୁ ଯିବ ଏବଂ ଚାପରେ ଲଗାଯିବ। ଏବଂ କିଭଳି ଭାବେ ପ୍ରଶାସନିକ ବ୍ୟବସ୍ଥା କରାଯାଉଛି, ବରିଷ୍ଠ ତତ୍ତ୍ୱାବଧାରକ କ'ଣ କହିବା? 144 ଧାରା ଜାରି କରାଯିବ ଏବଂ କିଭଳି ଭାବେ ପ୍ରଶାସନିକ ବ୍ୟବସ୍ଥା ରହିବ?
ଦେଖନ୍ତୁ, ଯେତିକି ସେବାୟତ ଆମର ନିୟୋଜିତ ହେବେ ଏ କାର୍ଯ୍ୟ ପାଇଁ, ସେତିକି କେବଳ ଆମର ତାଙ୍କୁ ସେମାନଙ୍କୁ ପାସ୍ ଦିଆଯିବ ଏବଂ 144 ଧାରା ଜାରି ହେବ। କୌଣସି ବାହାର ଲୋକ ଏହା ଭିତରକୁ ପ୍ରବେଶ କରିପାରିବେନି। ସୁଚାରୁ ରୂପେ ମହାପ୍ରଭୁଙ୍କ ନୀତି କିପରି କରାଯିବ ତାର ବ୍ୟବସ୍ଥା କରାଯାଇଛି।
ଅନ୍ୟ ଯେଉଁ ସାହି ରହିଛି, ବଡ଼ଦାଣ୍ଡ ହଉ କିମ୍ବା ନରେନ୍ଦ୍ର ଚତୁଃପାର୍ଶ୍ୱରେ ଯେଉଁ ବସ୍ତି ଅଛି, ସେମାନେ ମିନିମମ୍ ଦେଖିପାରିବେ?
ନାଇଁ, ଏହା ଭିତରକୁ ଏଣ୍ଟ୍ରି କରିବା ପାଇଁ ସମସ୍ତଙ୍କୁ ମନା। ଯେତେବେଳେ ମହାପ୍ରଭୁଙ୍କ ଚାପ କାର୍ଯ୍ୟ ହେବ, ମହାପ୍ରଭୁ ଯେତେବେଳେ ଆସିବେ ଚନ୍ଦନ ଚକଡ଼ାକୁ, ସେତେବେଳେ ସମସ୍ତଙ୍କୁ ବନ୍ଦ କରାଯାଇଛି।
ଏବଂ ରଥ କାଠ ଯେଉଁ ଜାଗାରେ ପୂଜା ଅର୍ଚ୍ଚନା କରାଯିବ ବନଯାଗ ପଦ୍ଧତିରେ, ସେଠି ମଧ୍ୟ ସୀମିତ ସଂଖ୍ୟକ ସେବକ ଏବଂ ଯେଉଁ ଶ୍ରୀମନ୍ଦିର ପୁରୋହିତ କୁହନ୍ତୁ, କ୍ଷତ୍ରିୟ ବ୍ରାହ୍ମଣ କୁହନ୍ତୁ।
ନିଶ୍ଚିତ ଭାବରେ ସେଠି ମଧ୍ୟ ଆମର ଯେଉଁ ମହାପ୍ରଭୁଙ୍କ ରଥ କାଠ ପୂଜା କରାଯିବ, ସେତିକି ଯେତିକି ଆବଶ୍ୟକ ଲୋକ ସେତିକି କେବଳ ରହିବେ, ଅନ୍ୟମାନଙ୍କୁ ବନ୍ଦ।
ନିଶ୍ଚିତ। ଆପଣ ଶୁଣୁଥିଲେ ଯେ ଶେଷରେ ଆମେ ପୁନର୍ବାର ସେଇ ଚାପକୁ ଦେଖେଇବା। ଇଏ ହେଉଛନ୍ତି ଭଦ୍ରା ଚାପ।
ଏବଂ ଏପଟେ ହେଉଛନ୍ତି ନନ୍ଦା ଚାପ। ଏହାକୁ ସୁନନ୍ଦା ଏବଂ ବୈରାଟିକା ମଧ୍ୟ କୁହାଯାଇଥାଏ। ଏହି ଦୁଇ ଚାପରେ ବିରାଜମାନ କରିବେ। ଗୋଟେ ଚାପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ ଏ ଚାପରେ ଜଳକ୍ରୀଡ଼ା କରିବେ। ଏବଂ ଆସନ୍ତାକାଲି ବିଶେଷ କଟକଣା ରହିବ, ଯେମିତି କୌଣସି ଜଣେ ଭକ୍ତ ଶୂନ୍ୟ ଭାବେ ଚନ୍ଦନ ଯାତ୍ରା କରାଯିବ। ଚର୍ମଚକ୍ଷୁରେ ଭକ୍ତମାନେ ଦର୍ଶନ ପାଇବେ ନାହିଁ, କିନ୍ତୁ ଗଣମାଧ୍ୟମ ଦ୍ୱାରା ସମସ୍ତ ଭକ୍ତମାନେ ଦର୍ଶନ ପାଇବେ ଚାପର ଏବଂ ରଥ ନିର୍ମାଣ ଅନୁକୂଳର।